ଗଞ୍ଜାମରେ ବୁଲୁଛି ବିହାରୀ ବନ୍ଧୁକ। ମୁଙ୍ଗେରରୁ ବନ୍ଧୁକ ଆଣି ଚଳାଇଛନ୍ତି ଆତଙ୍କରାଜ। ଗଞ୍ଜାମ ଜିଲ୍ଲାରେ ବଢୁଛି ଅପରାଧିକ କାର୍ଯ୍ୟକଳାପ। କଥା କଥାକେ ଫୁଟୁଛି ଗୁଳି, ବୁଲୁଛି ଖଣ୍ଡା। ମୁଙ୍ଗେରରୁ ବନ୍ଧୁକ ଆଣି ସହରରେ ଆତଙ୍କର ସାମ୍ରାଜ୍ୟ ଚଳାଇଛନ୍ତି। ଆଉ ଏହି ଅପରାଧୀଙ୍କୁ ବାଟକୁ ଆଣିବାକୁ ପୋଲିସ ଆରମ୍ଭ କରିଛି ସ୍ୱତନ୍ତ୍ର ଡ୍ରାଇଭ୍। 12 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବା ସହ 31ଟି ବେଆଇନ ମାଉଜର, 109ଟି ଜୀବନ୍ତ ଗୁଳି, 31ଟି ମାଗାଜିନ୍ ସହ ଖଣ୍ଡା, ଶାବଳ ଭଳି ମାରଣାସ୍ତ୍ର, ବିପୁଳ ପରିମାଣ ମୋବାଇଲ ଜବତ କରିଛି ପୋଲିସ। ଗଞ୍ଜାମ ଓ ବ୍ରହ୍ମପୁରକୁ ଅପରାଧମୁକ୍ତ କରିବା ପାଇଁ ଆକ୍ସନ ମୋଡ୍ରେ ପୋଲିସ।
6ଟା ବନ୍ଧୁକ ଜବତ ହେଇଛି ଆଉ 12ଟା ଗୁଲି ଆଉ ଆମର ଖଣ୍ଡା ଆପଣ ଦେଖୁଥିଲେ, ସେ ଖଣ୍ଡା ମାନେ ଜବତ ହେଇଛନ୍ତି। ତ ଟୋଟାଲ ଏଠି ଆମର 4ଟା କେସ୍ ହେଇଛି। ବଡ଼ ବଜାରରେ 4 ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ସଦର ପିଏସ୍ରେ ବି 4 ଜଣ ଧରା ପଡ଼ିଛନ୍ତି, ନିମାଖଣ୍ଡିରେ 3 ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି ଆଉ ଦିଗପହଣ୍ଡିରେ ଜଣେ ଆକ୍ୟୁଜ୍ ଧରା ପଡ଼ିଛି।
ମୁଣ୍ଡବିନ୍ଧା ସାଜିଛି ମୁଙ୍ଗେର ଲିଙ୍କ। କିଏ ଆଣୁଛି ବେଆଇନ ବନ୍ଧୁକ? ଏତେ ମାତ୍ରାରେ ବେଆଇନ ମାଉଜର ଜବତ ହେବା ମୁଙ୍ଗେର ଲିଙ୍କରୁ ସୂଚାଉଛି ଅପରାଧୀଙ୍କ ନେଟୱାର୍କ କେଉଁ ଯାଏ ଲମ୍ବିଛି, କାହା ମାଧ୍ୟମରେ ସହରରେ ପଶୁଛି ବିହାରୀ ବନ୍ଧୁକ। ଏସବୁ ଦିଗକୁ ନେଇ ପୋଲିସ ଆରମ୍ଭ କରିଛି ଖୋଳତାଡ଼। ତେବେ ପୋଲିସ ଚଢ଼ାଉକୁ ଆହୁରି ଜୋରଦାର କରିବା ସହ ମୁଙ୍ଗେର ଲିଙ୍କ ଦିଗରେ ଅଧିକ ତଦନ୍ତ କରିବା ଦରକାର। ଏପରିକି ଆବଶ୍ୟକ ପଡ଼ିଲେ ପୋଲିସ ଏନକାଉଣ୍ଟର କରୁ ବୋଲି କହିଛନ୍ତି ବୁଦ୍ଧିଜୀବୀ।
31ଟି ବନ୍ଧୁକ, ବିଭିନ୍ନ ମାରଣାସ୍ତ୍ର ଜବତ କରିବା ପୋଲିସର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବିଭିନ୍ନ ଅପରାଧୀକୁ ଧରି ତାଙ୍କୁ ଜେଲରେ ରଖିବା ଆଉ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ପୋଲିସ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ, ଯାହାଫଳରେ ଅପରାଧୀମାନଙ୍କୁ ଯଦି ଆଉ ଥରେ କାଉଣ୍ଟର ଭଳିଆ ପଦକ୍ଷେପ କଟକ ଭୁବନେଶ୍ୱର ଯେମିତି ଚାଲିଛି ସେଭଳିଆ ପଦକ୍ଷେପ ନେବେ, ତାହେଲେ ଆଉ ଥରେ ଶାନ୍ତିର ବାତାବରଣ ଏଠି ସୃଷ୍ଟି ହେବ।
ପୋଲିସ ପ୍ରଶାସନ ଯେଉଁ ଧରପଗଡ଼ କରି ପାଖାପାଖି 3 ଡଜନରୁ ଉର୍ଦ୍ଧ୍ୱ ବନ୍ଧୁକ ସିଜ୍ କଲେଣି ବୋଲି କୁହାଯାଉଛି, ତାକୁ ଆମେ ସମସ୍ତେ ଧନ୍ୟବାଦ ଜଣାଉଛୁ। ପୋଲିସ ପ୍ରଶାସନ କାର୍ଯ୍ୟକୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ ଏବଂ ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନ ହେବ। ଗଞ୍ଜାମ ଜିଲ୍ଲା ଏକ ସ୍ପର୍ଶକାତର ଜିଲ୍ଲା, ଆକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ସରକାର ସଜାଗ ହେବା ସହିତ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ।
ବନ୍ଧୁକ କାରବାର ପାଇଁ ଗଞ୍ଜାମରୁ ବିହାରର ମୁଙ୍ଗେର ଲିଙ୍କ। ଗତ ଏକ ମାସ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ମିଳିଛି 31ଟି ବନ୍ଧୁକ, ଅନେକ ଗିରଫ ମଧ୍ୟ ହୋଇଛନ୍ତି। ତେବେ ଏବେ ବି ଜିଲ୍ଲାରେ କେତେ ଅପରାଧୀଙ୍କ ପାଖରେ କେତେ ବନ୍ଧୁକ ରହିଛି ତାହା କେହି ବି ଜାଣିନାହାନ୍ତି, ଯାହାଫଳରେ କି ଅପରାଧୀମାନେ ଦିନକୁ ଦିନ ଅପରାଧ ବଢ଼ାଇବାରେ ଲାଗିଛନ୍ତି। ଛତ୍ରପୁର ଭଗବାନ ଦାସ, ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପରିଚା, ଆଲୋକ ଚୌକ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।